ବିଭିନ୍ନ ଜିଲ୍ଲାରୁ ଭଉଣୀମାନଙ୍କୁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ମୁଁ
ଯେମିତି ଗୋଟେ ଆମେ ଶିବ ମନ୍ଦିରକୁ ଯିବା ପୂର୍ବରୁ ବାସୁଆ ଷଣ୍ଢକୁ ଆମେ ହାବୁଡ଼ୁ, ଆମେ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରୁନାହୁଁ। ଯେତେବେଳେ ପେଟରେ ଭୋକ ହୁଏ ସେତେବେଳେ କାହାକୁ ଭଲ ଲାଗେନି। ସମସ୍ତେ ଚାହାନ୍ତି ମୋ ଘରେ ପଛେ ମୁଁ ଶାଗ ପଖାଳ ଖାଇବି, ମୋ ସ୍ୱାମୀ ସଂସାର ଯିଏ ତାର ଅନମ୍ୟାରିଡ୍ ତା ବାପା ମା ଫ୍ୟାମିଲି ସହିତ ରହିବା ପାଇଁ ଭଲ ଲାଗେ। କାହାକୁ ଭଲ ଲାଗେନି ଯେ ଗୋଟେ ଫ୍ୟାମିଲିକି ଛାଡ଼ିକି ଆସି, ସଂସାର ଛାଡ଼ିକି ଆସିକି ରାଜରାସ୍ତାରେ ପଡ଼ିବାକୁ। ଆମେ ପରା ନାରୀ, ଆମକୁ କ'ଣ ଭଲ ଲାଗିବ? ଆମେ ସବୁବେଳେ ମାନେ ଆମକୁ ଶୋଭା ଲାଗେ ଆମେ ଘର ଭିତରେ ରହିଲେ। ଆମ ଯୋଉ ଯିଏ ଯୋଉ କାମ କରୁଛି ସେ କାମଟା ସରିଲା ପରେ ମାନେ ସିଏ ଶୋଭା ଦିଶେ ତା ଫ୍ୟାମିଲି ଭିତରେ ରହିଲେ।
ଆଜି
ଏଠି ଆପଣ ଦେଖନ୍ତୁ କିଏ କୋଉ ହିସାବରେ ଗୋଟେ କଥାକୁ ଆପଣ ମାନେ କେତେ ଆମକୁ ନିଜକୁ ଖରାପ ଲାଗୁଛି।
ଭାରତୀୟ ମଜଦୁର ସଂଘ ସହ ସମନ୍ୱିତ All Odisha Anganwadi Ladies Worker Association ତରଫରୁ
ଧୈର୍ଯ୍ୟ ବି ମାନିବାକୁ ପଡ଼ିବ ଆପଣ ପ୍ରତି।
ଶୁଣନ୍ତୁ, ନାରୀ ହେଲା ଧୈର୍ଯ୍ୟର ପ୍ରତୀକ।
ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଅବସରରେ ସଭାରେ ସଭାପତିତ୍ୱ କରୁଥିବା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନର ରାଜ୍ୟ ସଭାନେତ୍ରୀ ସୁନିତା ଭଉଣୀ, ସାଧାରଣ ସମ୍ପାଦିକା ଭଉଣୀ କୁଞ୍ଜଲତା ଦାସ
ନାରୀ ସହିତ କେବେ ବି ମାନେ କୋଉ ମୁଁ ବି କହୁଛି, ମୋର ବି ସ୍ୱାମୀ ଅଛି, ମୋର ବି ମା ଅଛି। ନାରୀର ଯେମିତି କୁହନ୍ତି ନା, ମାନେ ଗୋଟେ ନାରୀର ବିକଳ୍ପ କିଛି ନାହିଁ। ନାରୀର ବିକଳ୍ପ ହେଇନି, ହବନି କି ଆଗାମୀ ଦିନ ମାନେ ନଥିଲା, ଏବେ ବି ନାହିଁ କି ଆଗାମୀ ଦିନରେ ହବାର ଚାନ୍ସ ନାହିଁ।
ଆପଣ ସିନା ପଳେଇ ଆସିଲେ, ବର୍ତ୍ତମାନ ଯେଉଁ କୁନି କୁନି ପିଲା ଯିଏକି ଅଙ୍ଗନବାଡ଼ି ସେଣ୍ଟର ଯାଉଥିଲେ, ଖେଳୁଥିଲେ, ଖାଉଥିଲେ, ବୁଲୁଥିଲେ, ସେମାନେ ବର୍ତ୍ତମାନ ଏଥିରୁ ବଞ୍ଚିତ ହେଲେ, ତାଙ୍କର ଅଧିକାରରୁ ବଞ୍ଚିତ ହେଲେ।
ଏବଂ ଆମର ଭାରତୀୟ ମଜଦୁର ସଂଘର ସର୍ବଭାରତୀୟ ସମ୍ପାଦିକା ଭଉଣୀ ଅଞ୍ଜଳି ପଟେଲ,
ନା ନା, ଶୁଣନ୍ତୁ, ମାନୁଛି ମୁଁ ବି ଗୋଟେ ମା, ଅବଶ୍ୟ ମୋ ପିଲା ବଢି ଯାଇଛି, ମୁଁ ସେ କଥା କହୁନି।
ଆଜି ମଞ୍ଚରେ ଉପସ୍ଥିତ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ସମ୍ମାନୀୟ ପୃଥ୍ୱୀରାଜ ପଣ୍ଡା ମହୋଦୟ, ଆମର ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀ ବିନୟ ତ୍ରିପାଠୀ ମହୋଦୟ, ଆମର କ୍ଷେତ୍ରୀୟ ସଂଗଠନ ସମ୍ପାଦକ ସମ୍ମାନୀୟ ଗିରୀଶ ଭାଇ ଏବଂ ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ରାଜ୍ୟର ପଦାଧିକାରୀ ଏବଂ ଯେଉଁ ଲଢୁଆ ଅଙ୍ଗନବାଡି ସେନା ଭାବରେ ଆମର ଯେଉଁ କ୍ଷେତ୍ରୀୟ
ଆମକୁ କ'ଣ କଷ୍ଟ ହଉନି? ଆପଣ ଗୋଟେ କଥା କୁହନ୍ତୁ, ଉଦାହରଣ ସ୍ୱରୂପ ଧର ଆଜି ଆମେ ରାଜ୍ୟ ସରକାରଙ୍କ ପାଖରେ ଆସୁଛୁ, ତାଙ୍କର ଯିଏ ଝାଡୁ ବି ଲଗାଉଛି, ପୋଛା କରୁଛି, ତାଙ୍କଠୁ ବି ଏଜୁକେସନ ଆମର ଅଧିକା, ସତ ନା ମିଛ? ତ ତାଙ୍କର ଯଦି ଯିଏ ଝାଡୁ ପୋଛା କରୁଛି ତାଙ୍କଠୁ କ'ଣ ଆମେ ଏତେ ହୀନ? ଆମକୁ ତୁମେ 100 ଟଙ୍କା ଦଉଛ ପରଡେ କାମ କରିବାକୁ, ଆମକୁ ସେଇଥିରେ ସବୁ କାମ ଲଦି ଦଉଛ। ଆମକୁ 5 ଟଙ୍କା 6 ପଇସାରେ ଅଣ୍ଡା ଝୋଳ ଭାତ ଆମେ ଦବୁ ଛୁଆଙ୍କୁ ଖାଇବାକୁ। ଆପଣ ଥରେ ଭାବନ୍ତୁ, ଦେଖନ୍ତୁ ତ, ଆପଣ ଥରେ ଭାବନ୍ତୁ, ତାଙ୍କ ଫ୍ୟାମିଲିରେ କ'ଣ ଅଣ୍ଡା କିଣା ହଉନି, ତେଲ କିଣା ହଉନି, ଡାଲି କିଣା ହଉନି? ଆମକୁ 5 ଟଙ୍କା 6 ପଇସା ଦେବେ ଅଣ୍ଡା ଝୋଳ ଭାତ ଖାଇବାକୁ ଦିଅନ୍ତୁ।
କାହିଁକି ଆଖି ବୁଜି ଦେଉଛନ୍ତି? କ'ଣ ଅସୁବିଧା କ'ଣ ହେଉଛି?
ସଂଗଠନ ସମ୍ପାଦକ କହୁଥିଲେ ଯେ ସେନା ଆସିଛନ୍ତି ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭଉଣୀମାନଙ୍କୁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ମୁଁ ଆଶା କରୁଛି ଏ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହେଇଛି, ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ।
ଗୋଟେ ଆପଣ ବଢିଆ କଥାଟେ ପଚାରିଲେ। ଯେମିତି ଗୋଟେ ଆମେ ଶିବ ମନ୍ଦିରକୁ ଯିବା ପୂର୍ବରୁ ବାସୁଆ ଷଣ୍ଢକୁ ଆମେ ହାବୁଡ଼ୁ, ଆମେ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରୁନାହୁଁ। ପ୍ରତ୍ୟେକ ରାଜ୍ୟରେ ଆପଣ ଦେଖିବେ ସବୁବେଳେ ମୁଖ୍ୟମନ୍ତ୍ରୀ ସହିତ ଯିଏ ଏଇଠି ମାନେ ଖୁବ୍ ଶୀଘ୍ର ଆପଣ ଦେଖିଥିବେ ଅଶୋକ ଗେହଲଟ ଗୋଟେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ଆପଣ ଦେଖିଥିବେ, ମାନେ ଯୋଉଠି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଉପରେ ଜଣେ ମୁତି ଦେଲା ବୋଲି ସେ ନିଜେ ସେ ହ୍ୟାଣ୍ଡିକ୍ୟାପ୍ଟ ପିଲା ବାପାକୁ ନେଇକି ତାକୁ ପାଦ ଧୋଇକି ଭୁଲ ମାଗିକି ମାନେ କ'ଣ କରିଛନ୍ତି।
ଏ ଯେଉଁ ବର୍ତ୍ତମାନର ଯେଉଁ ସରକାର ସବୁବେଳେ ଗୋଟିଏ କଥା କହୁଛନ୍ତି ଯେ ଆମେ ନାରୀ ଶକ୍ତି, ନାରୀ ସଶକ୍ତିକରଣ କରୁଛୁ। ଆଜି ରାଜରାସ୍ତାକୁ ଯଦି ଦେଖିବା ଯେ ସରକାରଙ୍କର ନାରୀ ସଶକ୍ତିକରଣ କିଭଳି ହେଉଛି, ଏଇଥିରୁ ଆପଣ ଅନୁମାନ କରୁଥିବେ।
କିନ୍ତୁ ଆମର ଦୁଃଖ କଥା ଆମେ ମୁଖ୍ୟମନ୍ତ୍ରୀକି ଦେଖିପାରୁନେ, ତାଙ୍କ ପାଖରେ ପହଞ୍ଚି ପାରୁନେ।
ଆଜି ସରକାରଙ୍କର ବିଭିନ୍ନ ଯୋଜନା ଆସୁଛି, ସେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଆସୁଛି, ସେ ଯୋଜନାକୁ ଯଦି ତଳ ସ୍ତରରେ
ଆରେ ଆଜି ଯଦି ମୁଖ୍ୟମନ୍ତ୍ରୀ ନମ୍ବର ଲେଖନ୍ତୁ କାହା ପାଇଁ? ଆମେ ମାନେ ମୁଁ କହୁଛି କ'ଣ, ଆମେ ସମସ୍ତେ ଭୋଟ ଦେଲା ପରେ ଆପଣ ସିନା ଭୋଟ ବେଳରେ ଯେତିକି ଆଜି ଆପଣଙ୍କ ସଂଖ୍ୟା ଗରିଷ୍ଠ ହେଲା
ଏଠି ବାସୁଆ ଷଣ୍ଢ କିଏ?
ସଫଳ ରୂପାୟନ ପାଇଁ କାହାକୁ ଖୋଜାଉଛି, ସେ ପ୍ରଥମ ହେଉଛି ଆମର ଅଙ୍ଗନବାଡି ଭଉଣୀ।
ଜାଣିପାରୁନାହାନ୍ତି।
ଆଜି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ତାକୁ ଯେତେବେଳେ ଆମେ ପଞ୍ଚାୟତ ସ୍ତରକୁ ଯାଉଛୁ କି ବ୍ଲକ ସ୍ତରକୁ ଯାଉଛୁ, ତାକୁ ସଫଳ ରୂପାୟନ କରିବା ପାଇଁ ସେ ପଞ୍ଚାୟତରେ ଯେଉଁ ଅଙ୍ଗନବାଡି ଭଉଣୀ ଅଛି ତାକୁ ଦାୟିତ୍ୱ ଦେଉଛନ୍ତି ସରକାର, କିନ୍ତୁ କାମ ଉପରେ କାମ ଲଦେଇ ଦେଉଛନ୍ତି।
ଆମେ ଯେତେବେଳେ ଯାଉ କାହାକୁ ଆଗରୁ କେତେବେଳେ ମୁଖ୍ୟମନ୍ତ୍ରୀ ସହିତ ଦେଖ। ଆଉ ଗୋଟେ ଦୁଃଖର କଥା ମୁଁ କହିବି ଏଇଠି, ଆମେ ଜାନୁଆରୀରେ ଆସିଥିଲୁ, ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ 1.5 ମାସ ଭିତରେ ଆପଣଙ୍କର ମାନେ ସବୁ ସମସ୍ୟାର ଯେତେ ସୁବିଧା ହବ ଆମେ ଚେଷ୍ଟା କରିବୁ। ଫେବୃଆରୀ 15ରୁ ଆଜି ଦେଖନ୍ତୁ ଅଲରେଡି 6 ମାସ କମ୍ପ୍ଲିଟ୍ ହେଇଗଲାଣି, ପୁଣି ଆସିଛୁ ରାଜରାସ୍ତାକୁ। ତାଙ୍କୁ ଭଲ ଲାଗୁଛି ନା?
ଯେତେବେଳେ ତାଙ୍କର।